ଲାଇନ୍ ଡିପାର୍ଟମେଣ୍ଟ ଆସିଲେ, କ'ଣ କ'ଣ ସମୀକ୍ଷା ବୈଠକ ହେଇଛି, କ'ଣ ଲାକୁନା କ'ଣ ରହିଛି, ଆପଣ ଯାହା ଉପଲବ୍ଧି କଲେ?
ବିଶେଷତଃ ସମୀକ୍ଷା ବୈଠକ ନଥିଲା କହିବାକୁ ଗଲେ। କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଉଦ୍ୟମ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଅବିଭକ୍ତ କୋରାପୁଟ ସେଇ ପ୍ରକାର ବିକାଶକୁ ଦେଖିପାରିନାହିଁ ଯେମିତି ହେବା କଥା। ଅନ୍ୟାନ୍ୟ ଭାରତବର୍ଷର କୁହନ୍ତୁ, ବିଶ୍ୱ ଦରବାରରେ ଅନ୍ୟାନ୍ୟ ଦେଶ ଯେମିତି ବିକାଶ କରିଛି, ବହୁତ କିଛି କରିବା ବାକି ଅଛି। ଆମେ ଆର୍ଥିକ ଦୃଷ୍ଟିରୁ, ଶିକ୍ଷା ଦୃଷ୍ଟିରୁ, ସ୍ୱାସ୍ଥ୍ୟ ଦୃଷ୍ଟିରୁ, ବହୁତ ଦୃଷ୍ଟିରୁ ଆମେ ବହୁତ ପଛରେ ଅଛୁ। ଅତଏବ ଅତି କମ୍ରୁ କମ୍ ସମୟରେ ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, ତାକୁ କେମିତି ଲାଭ ନେଇକି ସମସ୍ତ କୋରାପୁଟବାସୀ ଲାଭାନ୍ୱିତ ହେବେ, ଆଗକୁ ବଢ଼ିବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ। କୋରାପୁଟ ଆଉ କୋରାପୁଟ ରହିବ ନାହିଁ। କୋରାପୁଟ କାହିଁକି କଟକ ହେଇପାରିବନି? କୋରାପୁଟ କାହିଁକି ଗୁଜରାଟ ହେଇପାରିବନି? ଏହି ପ୍ରକାର ଗୋଟେ ମନସ୍ଥିତି ନେଇକି କାମ କରିବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀ କର୍ମଚାରୀଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ପ୍ରତିଟି ଟାର୍ଗେଟ୍ ଦିଆଗଲା। ଆୟ ବଢ଼େଇବା କେମିତି ବଢ଼େଇବା, ସ୍ୱାସ୍ଥ୍ୟରେ କେମିତି ଆମେ ଉନ୍ନତି ହେଇପାରିବ, ଶିକ୍ଷାରେ କେମିତି ବେଶୀରୁ ବେଶୀ ଆମେ ବହୁତ କମ୍ ଜଲ୍ଦି ଆମେ 100%, 100% ସାକ୍ଷର ହେଇପାରିବା, ଜଳସେଚନରେ ଯେତେ ପ୍ରକାର ଆମର ନଦୀ ନାଳ ଅଛି ତାକୁ କେମିତି ପୁରା ମାତ୍ରାରେ ବ୍ୟବହାର କରିକି ବେଶୀରୁ ବେଶୀ ଫାଇଦା ନେଇପାରିବା, ସେମିତି ବିଭିନ୍ନ କ୍ଷେତ୍ର ନେଇକି। ଏବଂ ଗରିବ କଲ୍ୟାଣ ଯୋଜନାରେ ଯଦି ଆମେ ମୁଁ କହିବି ଉଦାହରଣ ସ୍ୱରୂପ, କେତେ ଜଲ୍ଦି 100% ଘର ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଘର ନିଶ୍ଚିତ ଭାବରେ ପାଇବେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ ସମସ୍ତେ ଚାଉଳ ପାଇବେ, ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ 100% ପେନ୍ସନ୍ ପାଇବେ, ଯୋଗ୍ୟ ହିତାଧିକାରୀ ନିଶ୍ଚିତ ଭାବରେ 100% ଘରେ ବିଜୁଳି ଜଳିବ, 100% ଘରେ ବ୍ୟବହାର ଯୋଗ୍ୟ ଶୌଚାଳୟଟିଏ ହେବ, 100% ଘରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କ ଘରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ଟି ହେଇପାରିବ। ଏଇ ବ୍ୟକ୍ତିଗତ ଲାଭଠାରୁ ନେଇକି ସାମୂହିକ ଲାଭ, ଗମନାଗମନ, ଜଳସେଚନ, ବିଦ୍ୟୁତକରଣ ସବୁ ଦିଗରେ ଗୋଟେ ଖସଡ଼ା ତିଆରି କରିବା ପାଇଁ ଯେଉଁଠି ଯେଉଁଠି ଅଭାବ ଅଛି, ସ୍କୁଲରେ ମାନେ ବିଦ୍ୟାଳୟରେ ଶ୍ରେଣୀଗୃହ ନାହିଁ, ହଷ୍ଟେଲରେ ଖାଇବାର ବ୍ୟବସ୍ଥା ନାହିଁ, ସବୁଠାରୁ ଡାକ୍ତରଙ୍କ ପାଇଁ ଘର ନାହିଁ, ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି ଖସଡ଼ା ତିଆରି କରିବେ। ଖସଡ଼ା ତିଆରି କରିବେ, କିଛି କିଛି ବିଷୟରେ ହୁଏତ ସରକାରଙ୍କ ପ୍ରସ୍ତାବ ଦେବାକୁ ପଡ଼ିବ, ସ୍ୱୀକୃତି ନେବାକୁ ପଡ଼ିବ, ଟଙ୍କା ଆଣିବାକୁ ପଡ଼ିବ, କିନ୍ତୁ ଗୋଟେ ଦିନ ଆସିବ ଯେଉଁଦିନ ଆମେ ଅଭାବ ମୁକ୍ତ ହେଇକି ରହିବା କୋରାପୁଟ, ସେଇ ହିସାବରେ କଥାବାର୍ତ୍ତା ହେଇଛି।
ବୈପାରିଗୁଡ଼ା ଯେହେତୁ ସମୀକ୍ଷା କରିଥିଲେ, ଅଧିକାରୀମାନେ ଅନୁପସ୍ଥିତ ଥିଲେ। ଆଜି ସବୁ ଅଧିକାରୀ ଉପସ୍ଥିତ ଅଛନ୍ତି କି ଅନୁପସ୍ଥିତ ରହିଛନ୍ତି?
ଏଇଠି ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। କେବଳ ବୃହତ ଜଳସେଚନ ଯେଉଁଟା କୋଲାବ ଇରିଗେସନର ନଥିଲେ, ସେଇଠି ଦରକାର ଅଛି। କୋଲାବ ଇରିଗେସନ ସିଷ୍ଟମରେ କେନାଲ ଲାଇନିଂ ପାଇଁ 500 କୋଟି ପାଖାପାଖିର ପ୍ରସ୍ତାବ ବହୁତ ଦିନ ହେଲା ଯାଇକି ପଡ଼ିକି ଅଛି। ତାଙ୍କୁ ଛାଡ଼ିଦେଲେ ବାକି ସମସ୍ତ ବିଭାଗୀୟ ଅଧିକାରୀ ଥିଲେ।